ଆଡ଼କୁ ସହାୟତାର ହାତ। ବିଦେଶରୁ ଆସିଲା କରୋନା ଲଢ଼େଇ ପାଇଁ ଅସ୍ତ୍ର, ଆସିଲା ଔଷଧ, ଆସିଲା ସ୍ୱାସ୍ଥ୍ୟସେବା ଉପକରଣ। ଭାରତରେ କରୋନା ସଙ୍କଟକୁ ଦେଖି ବିଦେଶୀ ରାଷ୍ଟ୍ର ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ସଂକ୍ରମଣର ସଙ୍କଟ ଭିତରେ ଭାରତକୁ ସହାୟତାର ହାତ ବଢ଼ାଇଛି ରୁଷିଆ। ଦୁଇଟି ବିମାନରେ କରୋନା ବିରୋଧୀ ଲଢ଼େଇରେ ସହାୟତା କରିବାକୁ ରୁଷିଆ ପଠାଇଛି ଅକ୍ସିଜେନ୍, ଭେଣ୍ଟିଲେଟର ଓ ଅନ୍ୟ ସ୍ୱାସ୍ଥ୍ୟସେବା ଉପକରଣ। ରୁଷରୁ ଆସିଥିବା ଦୁଇଟି ବିମାନ ନୂଆଦିଲ୍ଲୀରେ ପହଞ୍ଚି ସାରିଛି। ସୂଚନା ଅନୁସାରେ ଦୁଇଟି ବିମାନରେ ରହିଛି ଅକ୍ସିଜେନ୍ କନସେନ୍ଟ୍ରେଟର 20, ଭେଣ୍ଟିଲେଟର 75ଟି, ବେଡ୍ ସାଇଡ୍ ମନିଟର 150। କରୋନା ଚିକିତ୍ସା ସମ୍ପର୍କିତ ଔଷଧକୁ ମିଶାଇ 22 ମେଟ୍ରିକ୍ ଟନ୍ ସାମଗ୍ରୀ ପଠାଇଛି ରୁଷିଆ। ଏହି ସାମଗ୍ରୀକୁ ପର୍ଯ୍ୟାୟକ୍ରମେ ଓ ଆବଶ୍ୟକତା ଭିତ୍ତିରେ କରୋନା ପ୍ରଭାବିତ ବିଭିନ୍ନ ରାଜ୍ୟକୁ ପଠାଯିବ।
Two urgent flights operated by the Russian Amercom arrived here today. These are oxygen concentrators, lung ventilation equipment, bedside monitors, medicines including Coronavir, and other essential pharmaceutical items. Joint fight against the coronavirus threat is one of the most important areas of our cooperation at present.
ସେପଟେ କରୋନା ଭୂତାଣୁରୁ ଭାରତକୁ ଉଦ୍ଧାର କରିବା ପାଇଁ ଆମେରିକା ମଧ୍ୟ ବଢ଼ାଇଛି ସହାୟତାର ହାତ। USC 15 ଏୟାରକ୍ରାଫ୍ଟରେ କୋଭିଡ ମୁକାବିଲା ପାଇଁ ଚିକିତ୍ସା ସେବା ଉପକରଣ ପଠାଇଛନ୍ତି ବାଇଡେନ୍ ପ୍ରଶାସନ। ଆମେରିକାରୁ ଆସିଥିବା ବିମାନରେ ଆସିଛି ଅକ୍ସିଜେନ୍ କନସେନ୍ଟ୍ରେଟର 1700, oxygen cylinder 1100, oxygen regulator, rapid diagnostic testing kit 1 କୋଟି, N95 mask 1.5 କୋଟି, ରେମଡେସିଭିର ଇଞ୍ଜେକ୍ସନ 20,000, ଚିକିତ୍ସା ସେବା ସମ୍ପର୍କିତ ଅନ୍ୟ ଉପକରଣ। ପ୍ରାୟ 10 କୋଟି ଟଙ୍କା ମୂଲ୍ୟରେ କରୋନା ଚିକିତ୍ସା ସମ୍ପର୍କିତ ସାମଗ୍ରୀ ପଠାଇବା ସହ ଆଗକୁ ମଧ୍ୟ ଭାରତ ସହ କାନ୍ଧରେ କାନ୍ଧ ମିଳାଇ କରୋନା ମୁକାବିଲା କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଆମେରିକା।
President Biden reaffirmed that United States is determined to support India's efforts to contain the COVID pandemic. And he also committed to very quickly deploy resources, and that included oxygen equipment, supplies, therapeutics, ventilators, and other critical material for vaccine manufacturing.
ସେପଟେ ଦକ୍ଷିଣ ଏସିଆରେ କୋଭିଡ ମୁକାବିଲା ପାଇଁ ଚୀନ ଡାକିଥିବା ବୈଠକରେ ସାମିଲ ହୋଇନାହିଁ ଭାରତ। ମଙ୍ଗଳବାର ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଦକ୍ଷିଣ ଏସିଆର ସମସ୍ତ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି। ଏ ବୈଠକରେ ସାମିଲ ପାଇଁ ନିମନ୍ତ୍ରଣକୁ ଭାରତ ପ୍ରତ୍ୟାଖ୍ୟାନ କରିଥିବା କହିଛି ଚୀନ। ସେହିପରି ଭାରତ ଚୀନ ସରକାରଙ୍କଠାରୁ ସିଧାସଳଖ କୋଭିଡ ମୁକାବିଲା ପାଇଁ କୌଣସି ସାମଗ୍ରୀ ଆମଦାନୀ କରୁନାହାନ୍ତି। ହେଲେ ଭାରତୀୟ ବ୍ୟବସାୟୀଙ୍କଠାରୁ 25,000 ଅକ୍ସିଜେନ୍ କନସେନ୍ଟ୍ରେଟର ପାଇଁ ବରାଦ ମିଳିଥିବା କହିଛନ୍ତି ଭାରତରେ ଥିବା ଚୀନ ରାଷ୍ଟ୍ରଦୂତ ସନ୍ ୱେଡଙ୍ଗ। Bureau report, Kanak news.